ନମସ୍କାର, ଆଜିର ସ୍ପିଡ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କ ବର୍ବର କାଣ୍ଡ। ଅପହୃତ ଯବାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାର ଗାଁରୁ ଅପହରଣ କରିନେଇଥିବା ପୋଲିସ ଏସ୍ଆଇଙ୍କୁ ଜୀବନରୁ ମାରିଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ ଅପହୃତ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। ପିଏଲଜିଏମ୍ ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଅପହରଣ ପରେ ତାଙ୍କୁ ଛାଡ଼ିବା ପାଇଁ ଏସ୍ଆଇଙ୍କ ପରିବାର ଲୋକେ ମାଓବାଦୀଙ୍କୁ କାକୁତି ମିନତି ହୋଇ ଗୁହାରି କରିଥିଲେ ମଧ୍ୟ ମାଓବାଦୀମାନେ ତାଙ୍କ ଗୁହାରି ଶୁଣିନଥିଲେ। ମୃତ ଏସ୍ଆଇ ଗାଁ ଲୋକଙ୍କୁ ହଇରାଣ କରିବା ସହ ମାଓବାଦୀଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ଯବାନ ଜଣକ ପୋଲିସ ଏସ୍ଆଇ ଭାବେ ଜଗଦଲପୁରଠାରେ କାର୍ଯ୍ୟ କରୁଥିଲେ। ସେ ଛୁଟିରେ ନିଜ ଘର ବିଜାପୁର ପାଲନାକୁ ଯାଇଥିଲେ। ଗତ 21 ତାରିଖରେ ଗାଁ ନିକଟକୁ ମେଳା ଦେଖିବାକୁ ଯିବା ବେଳେ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ ହୋଇଥିଲେ। ପୋଲିସକୁ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ନକ୍ସଲ ସଂଗଠନ ପକ୍ଷରୁ ଜାରି ପ୍ରେସ୍ ନୋଟ୍ରେ କୁହାଯାଇଛି। କରୋନା ସ୍ଥିତିର ସମୀକ୍ଷା କଲେ ଅମିତ ଶାହା। ଦେଶରେ ଦିନକୁ ଦିନ କରୋନାର କାୟା ବିସ୍ତାରକୁ ନେଇ ଚିନ୍ତାରେ ଏବେ କେନ୍ଦ୍ର ସରକାର। ତେଣୁ ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବିଭିନ୍ନ ପ୍ରୟାସକୁ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିକୁ ନେଇ ସମୀକ୍ଷା କରିବା ସହ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଜାରି ବୟାନରେ କୁହାଯାଇଛି ଯେ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ସିଜେନ ବାବଦରେ ଟିକିନିଖି ତଥ୍ୟ ଦେବାକୁ କହିଛନ୍ତି। ଏହା ସହ ବନ୍ଦ ପଡ଼ିଥିବା ଅକ୍ସିଜେନ ପ୍ଲାଣ୍ଟକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମାଧ୍ୟମରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅକ୍ସିଜେନ ନେଇଯାଉଥିବା ବାହନର ସୁରକ୍ଷା ବ୍ୟବସ୍ଥା ପାଇଁ କହିଛନ୍ତି। ଅକ୍ସିଜେନ ପରିବହନ ନେଇ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା ହେଉ। ଏହା ସହ ଅମ୍ଳଜାନ ପରିବହନ କରୁଥିବା ବାହନ ଆମ୍ବୁଲାନ୍ସ ଭଳି କାର୍ଯ୍ୟ କରିବା ନେଇ ସେ କହିଛନ୍ତି। ବାଇଡେନ ସବୁବେଳେ କହି ଆସୁଛନ୍ତି, ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର। ଏବେ ବାଇଡେନଙ୍କ ଏପରି ନିଷ୍ପତ୍ତି ନେବା ପରେ ପୁଣି ୟୁଟର୍ନ ମାରିଥିବାରୁ କୁହାଯାଉଛି ଯେ ଆମେରିକା ହେଉଛି ଏକ ସ୍ୱାର୍ଥପର ରାଷ୍ଟ୍ର। ଯେତେବେଳେ ଚୀନ କଥା ଉଠେ, ଆମେରିକା ନିଜ ସ୍ୱାର୍ଥ ହାସଲ ପାଇଁ ଭାରତକୁ ସହଯୋଗର ହାତ ବଢ଼ାଇଥାଏ। ତେଣୁ ଆମେରିକାର ଏହି ଦୋମୁହାଁ ନୀତି ଏବେ ପଦାରେ ପଡ଼ିଛି। ପୂର୍ବରୁ ବାଇଡେନ ଭାରତର ଏପରି କରୋନା ସ୍ଥିତିରେ କୋଭିଡ ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଉପରେ ରୋକ ଲଗାଇଥିଲେ। କିନ୍ତୁ ଏବେ ହଠାତ୍ ବାଇଡେନ ପ୍ରଶାସନ ନିଜ ନିଷ୍ପତ୍ତି ଉପରେ ୟୁଟର୍ନ ମାରିଛନ୍ତି। ଆମେରିକାର ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ତେଣୁ ସାଧାରଣରେ ପ୍ରଶ୍ନ ଉଠିଛି, ଏହା କୌଣସି ସ୍ୱାର୍ଥ ପାଇଁ ନୁହଁ ତ? ଆମେରିକାର ବୈଦେଶିକ ବିଭାଗ ଏକ ପ୍ରେସ୍ ରିଲିଜ୍ ଜାରି କରି କହିଛି, ଭାରତରେ କୋଭିଡର ଭୟାବହ ଦେଖାଦେଇଛି। ତେଣୁ ଆବଶ୍ୟକୀୟ ସାମଗ୍ରୀର ନେବା ଆଣିବା ବ୍ୟବସ୍ଥାକୁ ସୁଗମ କରିବା ସହ ସମସ୍ତ ଅସୁବିଧାକୁ ଦୂର କରାଯିବ ବୋଲି ଆମେରିକା କହିଛି। ଭାରତୀୟଙ୍କ ସହିତ ଘନିଷ୍ଠତା ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି ବାଇଡେନ କହିଛନ୍ତି। ଦେଶର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଏନ୍ ଭି ରମନା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଷ୍ଟିସ୍ ରମନା ହେଉଛନ୍ତି ଦେଶର 48ତମ ପ୍ରଧାନ ବିଚାରପତି। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ ବୋଲି ସୂଚନା ମିଳିଛି। ରାଷ୍ଟ୍ରପତି ଭବନରେ କୋଭିଡ ନିୟମକୁ ପାଳନ କରି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ସୁପ୍ରିମକୋର୍ଟର ବିଚାରପତିମାନେ ଉପସ୍ଥିତ ଥିଲେ। 2002 ମସିହାରେ ଜଷ୍ଟିସ୍ ରମନ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2014ରେ ସୁପ୍ରିମକୋର୍ଟରେ ନିଯୁକ୍ତି ପାଇବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ଏପଟେ 2019 ନଭେମ୍ବର ଜଷ୍ଟିସ୍ ବୋବଡେ 47ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଥିବା ବେଳେ ଆଜି ଅବସର ନେଇଛନ୍ତି। ତାଙ୍କ ପାଖରେ ଥିବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ଜଷ୍ଟିସ୍ ଏନ୍ ଭି ରମନାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ସେ ଠିକ୍ ଭାବରେ ନେତୃତ୍ୱ ନେଇପାରିବେ ବୋଲି ବୋବଡେ କହିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏତଲା ରୁଜୁ କରିଛି। ଦେଶମୁଖଙ୍କ ବ୍ୟତୀତ ଅନେକ ଅଜ୍ଞାତ ଲୋକଙ୍କ ବିରୋଧରେ ମୁମ୍ବାଇର ପୂର୍ବତନ କମିଶନର ପରମବୀର ସିଂଙ୍କ ଅଭିଯୋଗ ମାମଲାରେ ଏହି ଏତଲା ରୁଜୁ ହୋଇଛି। ଏହା ସହିତ ସିବିଆଇ ଦେଶମୁଖଙ୍କ ବାସଭବନ ସମେତ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦେଶମୁଖ ମୁମ୍ବାଇ ପୋଲିସର ପୂର୍ବତନ କର୍ମଚାରୀ ସଚିନ ୱାଜେଙ୍କୁ ମାସିକ 1000 କୋଟି ଟଙ୍କା ବଟି ଆଦାୟ କରିବାକୁ କହିଥିବା ପରମବୀର ସିଂ ଅଭିଯୋଗ କରିବା ପରେ ତାଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ସିବିଆଇ ତଦନ୍ତ ସମୟରେ ଅନିଲ ଦେଶମୁଖଙ୍କୁ ପଚରାଉଚରା କରିବା ସହିତ ତାଙ୍କ ବୟାନ ରେକର୍ଡ କରିଥିଲା। ସିବିଆଇ ଦେଶମୁଖଙ୍କ ଦୁଇ ଜଣ ବ୍ୟକ୍ତିଗତ ସହାୟତାଙ୍କ ସମେତ ଅଭିଯୋଗକାରୀ ପରମବୀର ସିଂଙ୍କୁ ବି ବୟାନ ରେକର୍ଡ କରିଥିଲା। ସେପଟେ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ସଚିନ ୱାଜେଙ୍କୁ ବି ସିବିଆଇ ପଚରାଉଚରା କରିଥିଲା। ୱାଜେଙ୍କୁ ଆଣ୍ଟିଲିଆ ବାହାରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖିଥିବା ଅଭିଯୋଗରେ ଏନ୍ଆଇଏ ଗିରଫ କରିଥିଲା। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ରାଜ୍ୟ ସରକାର ଏପରି ଘୋଷଣା କରିଛନ୍ତି। ଏପଟେ ସାପ୍ତାହିକ ସଟ୍ଡାଉନ୍ ପାଳନ ପାଇଁ ଆଜି ସକାଳୁ ସବୁଠି ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ସଟ୍ଡାଉନ୍ ଅବଧି ଆଜି ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ର ନିୟମିତ ସେବା ବନ୍ଦ ରହିବା ନେଇ The Capital Region Urban Transport ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସମୟରେ କେବଳ ଅତି ଆବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକୁ ଅନୁମତି ମିଳିବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସାପ୍ତାହିକ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ ଏକ ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।